ଜଳେଶ୍ୱର ବ୍ଲକ ରାୟା ରାମଚନ୍ଦ୍ରପୁର ପଞ୍ଚାୟତର ସୁବର୍ଣ୍ଣରେଖା ନଦୀକୂଳରେ ମହାବିଷୁବ ସଂକ୍ରାନ୍ତିରେ ପ୍ରତିବର୍ଷ ପାଳିତ ହୁଏ ବାଲିଯାତ୍ରା ମେଳା। ଆବାହମାନ କାଳରୁ ଏହି ସଂକ୍ରାନ୍ତି ଦିନରେ ବହୁ ଶ୍ରଦ୍ଧାଳୁ ଏଠାକୁ ଆସି ପିତୃପୁରୁଷଙ୍କୁ ପିଣ୍ଡଦାନ ପୂର୍ବକ ନଦୀରେ ବୁଡ଼ ପକାଇଥାନ୍ତି। ଉକ୍ତ ସ୍ଥାନରେ ହଜାର ହଜାର ଭକ୍ତ ସମାଗମ ହେଉଥିବାରୁ ଏଠାରେ ମେଳା ବସିଥାଏ। ଏ ଅଞ୍ଚଳର ଗର୍ବ, ଗୌରବ ଓ ପରମ୍ପରାର ପ୍ରତୀକ ଭାବେ ଏହି ବାଲିଯାତ୍ରାକୁ ବହୁ ଦୂର ଦୂରାନ୍ତରୁ ଲୋକମାନେ ଏଠାକୁ ଆସନ୍ତି। ଚଳିତ ବର୍ଷ ମଧ୍ୟ ଏହି ମେଳାରେ ଜଳେଶ୍ୱରରେ ଗଢ଼ି ଉଠିଥିବା ଉତ୍କଳ ଜନନୀ ସେବା ସଂଗଠନ ପକ୍ଷରୁ ଅତ୍ୟଧିକ ତାପମାତ୍ରା ଓ ଅତ୍ୟଧିକ ଜନସମାଗମ ହେତୁ ବୟସ୍କ ବୃଦ୍ଧ ବୃଦ୍ଧା, ବାପା ମା ଓ କୁନି କୁନି ପିଲାମାନେ ତଥା ପଥଚାରୀମାନେ ଥକି ପଡ଼ିବା ହେତୁ ଉତ୍କଳ ଜନନୀ ସେବା ସଂଗଠନର ସଦସ୍ୟ ସଦସ୍ୟାମାନଙ୍କ ପକ୍ଷରୁ ସେମାନଙ୍କ ତୃଷ୍ଣାକୁ ମେଣ୍ଟାଇବା ପାଇଁ ଆଜି ସକାଳ 7 ଘଟିକା ଠାରୁ ଦହି ସରବତ, ଲେମ୍ବୁ ପାଣି, ଗ୍ଲୁକୋଜ୍, ସ୍କ୍ୱାସ୍ ପାଣି ପ୍ରାୟ 15ରୁ 20 ହଜାର ଶ୍ରଦ୍ଧାଳୁମାନଙ୍କୁ ଯୋଗାଇଛନ୍ତି। ବହୁ ଆନନ୍ଦରେ ଶ୍ରଦ୍ଧାଳୁମାନେ ଆସି ଲେମ୍ବୁ ପାଣି, ଦହି ସରବତ, ଗ୍ଲୁକୋଜ୍, ସ୍କ୍ୱାସ୍ ସରବତ ପିଇ ଆତ୍ମତୃପ୍ତି ଲାଭ କରିଥିଲେ। ଏହି ମହାନ କାର୍ଯ୍ୟକୁ ସଂଗଠନର ସଭାପତି ହେମନ୍ତ କୁମାର ଜେନା, ସମ୍ପାଦକ ଗଗନ ବିହାରୀ ସାହୁ, ମୁଖ୍ୟ ଉପଦେଷ୍ଟା ଗଣେଶ ଚନ୍ଦ୍ର ଜେନା, ସତ୍ୟବ୍ରତ ପଣ୍ଡା, ସତ୍ୟନାଥ ଦାସ, ସୁମତି ସାହୁ, ମମତା ଜେନା, ପ୍ରଭାକର ନାଥ, ଉମେଶ ଜେନା, ଗୌତମ ଜେନା, ସତ୍ୟ ଜେନା, ସତ୍ୟରଞ୍ଜନ ଜେନା, ଶୁଭେନ୍ଦୁ ବେହେରା, ଦୁର୍ଗା ଭୂୟାଁ, ରଞ୍ଜିତ ଘଡ଼ାଇ, ଧରଣୀ ଜେନା, ବିବେକ ଜେନା, ସାଗର ଜେନା, ଅଭି ଜେନା, ଲକି ଜେନା, ଜିତୁ ଜେନା, ବଳଭଦ୍ର ନନ୍ଦ, ବିନୋଦ ମାଝୀ, ସିପୁ ବେହେରା, ତପନ ରଣବାଜ, ଜିତାଂଶୁ ନାଥ, ପ୍ରଦୀପ ନାଥ, ଦୀପକ ଜେନା ପ୍ରମୁଖ ସଦସ୍ୟ ସଦସ୍ୟାମାନେ ମିଶି କାର୍ଯ୍ୟକ୍ରମକୁ ତୁଲାଇଥିଲେ।
କୁମାର ଜେନା, ସଭାପତି, ଉତ୍କଳ ଜନନୀ ସେବା ସଂଗଠନ, ଜଳେଶ୍ୱର। ପ୍ରତିବର୍ଷ ଭଳି ଏହି ମହାବିଷୁବ ସଂକ୍ରାନ୍ତିରେ ରାୟରାମଚନ୍ଦ୍ରପୁର ଯେଉଁ ବାଲିଯାତ୍ରା ଦେଖିବାକୁ ଯେଉଁ ଭକ୍ତମାନେ ଆସନ୍ତି ଏବଂ ଶ୍ରାଦ୍ଧ ପିଣ୍ଡ ପକାଇବା ପାଇଁ ଆସନ୍ତି, ଆମେ ପ୍ରତିବର୍ଷ ପାଖାପାଖି 5-7 ହଜାରରୁ ଅଧିକଙ୍କ ପାଇଁ ଦହି ସରବତ ବଣ୍ଟନ କରିଥାନ୍ତୁ। ଆଜି ମଧ୍ୟ ସକାଳ 8ଟାରୁ ଆମର କାର୍ଯ୍ୟକ୍ରମ ଚାଲୁ ରହିଛି। ବର୍ତ୍ତମାନ ସୁଦ୍ଧା ପାଖାପାଖି 4000ରୁ ଉର୍ଦ୍ଧ୍ୱ ଆମର ଦହି ସରବତ ବଣ୍ଟନ ସରିଲାନି। ତେଣୁ ଯେଉଁ ଭକ୍ତମାନେ ଆସୁଛନ୍ତି, ବହୁତ ଖୁସିରେ ଏଇ ପ୍ରଚଣ୍ଡ ଖରାରୁ ରଖିବା ପାଇଁ ଖୁସିରେ ପିଉଛନ୍ତି। ଆମକୁ ବହୁତ ଖୁସି ମଧ୍ୟ ଲାଗୁଛି।
ସାହୁ, ସମ୍ପାଦକ, ଉତ୍କଳ ଜନନୀ ସେବା ସଂଗଠନ, ଜଳେଶ୍ୱର। ଆମେ ଏଇ ଯେହେତୁ ଏଇ ଅଞ୍ଚଳର ଆମ ଏଟା ଯେଉଁ ବାଲିଯାତ୍ରା ରାୟରାମଚନ୍ଦ୍ରପୁର ଏକ ବଡ଼ ପର୍ବ, ଗୋଟେ ଗଣପର୍ବ ଏବଂ ସମସ୍ତ ଲୋକ ତାଙ୍କ ପିତୃପୁରୁଷକୁ ଶ୍ରାଦ୍ଧ ଦେବା ପାଇଁ ମଧ୍ୟ ଏଠାରେ ଆସିଥାନ୍ତି। ଯେହେତୁ ଗରମ ଦିନ ଏ ପର୍ବ ପଡ଼ୁଛି, ତେଣୁ ଉତ୍କଳ ଜନନୀ ପରିବାର ତରଫରୁ ଆମେ ପ୍ରତିବର୍ଷ ଏଠାରେ ଦହି ସରବତ ବଣ୍ଟନ କାର୍ଯ୍ୟକ୍ରମ କରିଥାଉ। ଏ ବର୍ଷ ମଧ୍ୟ ଆମେ ଏପର୍ଯ୍ୟନ୍ତ 50 କେଜିର ଦହି ପ୍ରାୟ ସରବତ ବଣ୍ଟନ ସରିଲାଣି, ଆହୁରି ମଧ୍ୟ କାର୍ଯ୍ୟକ୍ରମ ଜାରି ରହିଛି। ତେଣୁ ଆମକୁ ଏଇ ଲୋକଙ୍କ ସେବା କରିବା ପାଇଁ ଏବଂ ଲୋକ ଗରମ ଦାଉରୁ ରକ୍ଷା କରିବା ପାଇଁ ଇଏ ଗୋଟେ ନିଆରା କାର୍ଯ୍ୟକ୍ରମ, ପ୍ରତିବର୍ଷ ଏଟା କାର୍ଯ୍ୟକ୍ରମ କରିଥାଉ।
ଖୁସି ଲାଗୁଛି?
ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି। ଲୋକମାନଙ୍କ ମୁହଁରେ ଯେଉଁ ଶୋଷରେ ସେମାନେ ମେଳାରୁ ବାହାରିଲା ପରେ ଯେଉଁ ଆଗ୍ରହ ସହକାରେ ଦହି ସରବତ ପିଉଛନ୍ତି, ଆମକୁ ବହୁତ ଖୁସି ଲାଗୁଛି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।